ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 8 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଇ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, କରୋନା ମହାମାରୀ ପାଇଁ ଓଜେଇ ଅନଲାଇନ୍ ପରୀକ୍ଷା ସ୍ଥଗିତ। କରୋନା ମହାମାରୀ ପାଇଁ ଓଜେଇ ଅନଲାଇନ୍ ପରୀକ୍ଷା ସ୍ଥଗିତ ହୋଇଥିବା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଜେଇ ଅନଲାଇନ୍ ପରୀକ୍ଷା ସେପ୍ଟେମ୍ବର 9 ତାରିଖରୁ 15 ତାରିଖ ଯାଏ ହେବା ପାଇଁ ସ୍ଥିର ହୋଇଥିଲା। ଏଥିପାଇଁ ରାଜ୍ୟରେ 21ଟି ଓ ରାଜ୍ୟ ବାହାରେ ତିନିଟି ପରୀକ୍ଷା କେନ୍ଦ୍ର ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ରାଜ୍ୟ ବାହାରେ ଅର୍ଥାତ୍ ରାଞ୍ଚି, କୋଲକାତା ଏବଂ ପାଟନାରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ଏବେ ଆସନ୍ତା ମାସରେ ଓଜେଇ ଅନଲାଇନ୍ ପରୀକ୍ଷା ହୋଇପାରେ। କରୋନା ରାଜ୍ୟରେ କାୟା ବିସ୍ତାର କରିଥିବା ବେଳେ ଦୈନିକ 3000ରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ସେଥିରେ 500ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇସାରିଲାଣି। ନମ୍ବର 2, ରାଜଧାନୀରେ ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟିଲେ ଦୁର୍ବୃତ୍ତ। ଖେଳନା ବନ୍ଧୁକ ଦେଖାଇ ରାଜଧାନୀରେ ବ୍ୟାଙ୍କ ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ଏଭଳି ଏକ କିଛି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନସ୍ଥ କଳାରାହାଙ୍ଗ ଅଞ୍ଚଳରେ। କୋଭିଡ ସ୍ଥିତିରେ ଗତକାଲି ବ୍ୟାଙ୍କରେ କେବଳ ଦୁଇ ମହିଳା କର୍ମଚାରୀ ଥିଲେ। ଏହାର ସୁଯୋଗ ନେଇ ଦୁଇ ଦୁର୍ବୃତ୍ତ ମୁଣ୍ଡରେ ହେଲମେଟ୍ ଓ ମୁହଁରେ ମାସ୍କ ପିନ୍ଧି ବ୍ୟାଙ୍କ ଭିତରକୁ ପଶି ଆସିଥିଲେ। ଏହାପରେ କର୍ମଚାରୀମାନଙ୍କୁ ଖେଳନା ବନ୍ଧୁକ ଦେଖାଇ ସେମାନେ ବ୍ୟାଙ୍କରୁ ପାଖାପାଖି 2,78,000 ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ଏହି ଖବର ପାଇ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବ୍ୟାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ଆରମ୍ଭ କରିଛି। ତେବେ ମୁହଁରେ ମାସ୍କ ଓ ହେଲମେଟ୍ ଥିବାରୁ ପୋଲିସକୁ ଚିହ୍ନଟ କରିବା ପାଇଁ ସାମାନ୍ୟ କଷ୍ଟକର ବ୍ୟାପାର ହୋଇଛି। ନମ୍ବର 3, ରାତି 10ଟା 30 ଯାଏ ଖୋଲା ରହିବ ମଦ ଦୋକାନ। ରାଜ୍ୟରେ ମଦ ଦୋକାନ ଖୋଲିବାର ସମୟରେ ପରିବର୍ତ୍ତନ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ସମସ୍ତ ମଦ ଦୋକାନ ଓ କାଉଣ୍ଟର ଏଣିକି ଦିନ 10:30ଟାରୁ ଖୋଲିବ। ପୂର୍ବରୁ କରୋନା ମହାମାରୀ ପାଇଁ ମଦ ଦୋକାନ ଖୋଲିବା ନେଇ କିଛି ନିୟମ ରଖାଯାଇଥିଲା, ଯେମିତିକି ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ଥିଲା। ସେହିପରି କିଛି ଦିନ ତଳେ ଅନଲାଇନ୍ ଜରିଆରେ ମଦ ବୁକିଂ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏହାପରେ ନିୟମରେ ପରିବର୍ତ୍ତନ କରାଯାଇ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦେଶରେ କରୋନା ପାଇଁ ଲାଗୁ ହୋଇଥିବା ଲକଡାଉନ ଶେଷ ହୋଇଛି। ଏବେ ଅନଲକ୍ 4 ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ସମସ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। ରାଜ୍ୟ ସରକାର ମଧ୍ୟ ପ୍ରାୟ ସମସ୍ତ କଟକଣା କୋହଳ କରିସାରିଛନ୍ତି। ନମ୍ବର 4, ଆଜିଠାରୁ ଯୁକ୍ତ 3 କଳା, ବିଜ୍ଞାନ, ବାଣିଜ୍ୟ ଆଡମିସନ ପାଇଁ ଆବେଦନ ଆରମ୍ଭ। ଆଜିଠାରୁ ଯୁକ୍ତ 3 କଳା, ବିଜ୍ଞାନ, ବାଣିଜ୍ୟ, ସେଲ୍ଫ ଫାଇନାନ୍ସିଂ କୋର୍ସ ଓ ସଂସ୍କୃତ ଶାସ୍ତ୍ର ପଢ଼ିବା ପାଇଁ ଆରମ୍ଭ ହେଉଛି ଆବେଦନ। ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.doodisha.gov.in କିମ୍ବା www.samsodisha.gov.in ଥିବା କମନ୍ ଆପ୍ଲିକେସନ ଫର୍ମରେ ଛାତ୍ରଛାତ୍ରୀ ଅନଲାଇନ୍ ଆବେଦନ କରିପାରିବେ। 22 ତାରିଖ ଯାଏ ଆବେଦନର ଶେଷ ସୀମା ରହିଛି। କୌଣସି ସମସ୍ୟା ହେଲେ ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବର 155335 କିମ୍ବା 18003456770ରେ ଯୋଗାଯୋଗ କରିପାରିବେ। ଆସନ୍ତା 28 ତାରିଖ ଦିନ 11ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ସ୍ଥାନିତ ଛାତ୍ରଛାତ୍ରୀ ସେପ୍ଟେମ୍ବର 28ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଅନଲାଇନରେ ଆଡମିସନ ଫି ଦାଖଲ କରିବେ। ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 29ରୁ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖରେ ସରିବ। ନମ୍ବର 5, ଆଜିଠାରୁ 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଛି, କିନ୍ତୁ ଆଜିଠାରୁ 5 ଦିନ ଯାଏ ରାଜ୍ୟରେ ବର୍ଷା ସହ ବଜ୍ରପାତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 13 ଜିଲ୍ଲା ଓ ଆସନ୍ତାକାଲି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ସବୁ ଜିଲ୍ଲାପାଳଙ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ ଏସ୍ଆର୍ସି ପ୍ରଦୀପ ଜେନା ଚିଠି ଲେଖିଛନ୍ତି। ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା 13 ଜିଲ୍ଲାଗୁଡ଼ିକ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ବାଲେଶ୍ୱର ଓ ଭଦ୍ରକ। ଏହିସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ମଧ୍ୟ ରହିଛି। ନମ୍ବର 6, ପୋଲିସକୁ ଫୋନ୍ କରି ସୁରକ୍ଷା ମାଗିଲେ ବର୍ଷା। ବିବାଦକୁ ନେଇ ମୁହଁ ଖୋଲିଲେ ସାଂସଦ ଅନୁଭବ। ଅଲିଉଡ ଜଗତର ଚର୍ଚ୍ଚିତ ଦମ୍ପତି ଅନୁଭବ ବର୍ଷାଙ୍କ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ଷା ପୋଲିସକୁ ଫୋନ୍ କରି ସୁରକ୍ଷା ପାଇଁ ଗତକାଲି ନିବେଦନ କରିଥିଲେ। ତେଣୁ ସାଂସଦ ଅନୁଭବ ମହାନ୍ତିଙ୍କ ନନ୍ଦୀସାହି ଘରେ ପୁରୀଘାଟ ପୋଲିସ ପହଞ୍ଚିଛି। ସୂଚନା ଅନୁସାରେ, କିଛି ସମୟ ପୂର୍ବରୁ ଅନୁଭବଙ୍କର ଜଣେ ସହଯୋଗୀ ତାଙ୍କ ରୁମକୁ ପ୍ରବେଶ କରିଥିଲେ। ବର୍ଷା ଖାଇବାକୁ ଦେବା ସମୟରେ ତାଙ୍କର ଭିଡିଓ ସୁଟ୍ କରିଥିଲେ। ଆଉ ପରେ ବର୍ଷା ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କୁ ଫୋନ୍ କରି ଏ ସଂକ୍ରାନ୍ତରେ ଜଣାଇ ସୁରକ୍ଷା ଲୋଡ଼ିଛନ୍ତି। ସେପଟେ ସାଂସଦ ଅନୁଭବ ମହାନ୍ତି କହିଛନ୍ତି ଯେ ଜଣେ ମହିଳା ହିସାବରେ ବର୍ଷାଙ୍କୁ ମୁଁ ବହୁତ ସମ୍ମାନ କରେ। ଆମ ସମ୍ପର୍କକୁ ମଧ୍ୟ ସମ୍ମାନ କରେ। ଯାହା ବି ହୋଇଛି ଆମ ଭିତରେ ହୋଇଛି। ଘର ଭିତରେ ସମସ୍ୟାର ସମାଧାନ ହୋଇନପାରିବାରୁ ଆମେ ଉଭୟ କୋର୍ଟର ଆଶ୍ରୟ ନେଇଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନ୍ୟାୟ ବ୍ୟବସ୍ଥା ଉପରେ ମୋର ଭରସା ଅଛି। କୋର୍ଟ ଯାହା ନିଷ୍ପତ୍ତି ନେବ, ତାକୁ ଆମେ ସମ୍ମାନ ଦେବୁ। ବର୍ଷା ଏବେ ବି ତାଙ୍କ ଘରେ ରହୁଛନ୍ତି। ଘରେ ରହି ଯିଏ ସାମାଜିକ ହିଂସା କଥା କହିବ, କୋର୍ଟ ତାହାର ନିଷ୍ପତ୍ତି ନେବେ। ସମସ୍ତେ ଜାଣନ୍ତି ସତ କ'ଣ, ମିଛ କ'ଣ। ଏହା ରାଜନୈତିକ ନୁହେଁ, ଏହା ବ୍ୟକ୍ତିଗତ ସମସ୍ୟା। ଏ ବିଷୟରେ ଅଧିକ କିଛି କହିବାକୁ ଚାହୁଁନାହାନ୍ତି ବୋଲି ଅନୁଭବ ପ୍ରକାଶ କରିଛନ୍ତି।
ନମ୍ବର 7, ବିସ୍ମିତ ଓ ବିଦ୍ୟାଶ୍ରୀଙ୍କ ନାମରେ ଖଇରା ଥାନାରେ ଏତଲା ଦେଲେ ଆଦିତ୍ୟଙ୍କ ପୂର୍ବତନ ଗାର୍ଲଫ୍ରେଣ୍ଡ ଚିନ୍ମୟୀ। ମାନବପ୍ରେମୀ ଆଦିତ୍ୟ ଦାସ ଆତ୍ମହତ୍ୟା ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହି ଘଟଣାରେ ତାଙ୍କର ପୂର୍ବତନ ପ୍ରେମିକା ଚିନ୍ମୟୀ ମହାପାତ୍ର ଖଇରା ଥାନାରେ ଏତଲା ଦାୟର କରିଛନ୍ତି। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ସହ ବିସ୍ମିତ ଦାସ ଏବଂ ଅନ୍ୟ କିଛି ଲୋକଙ୍କ ନାମରେ ସେ ଖଇରା ଥାନାରେ ମାମଲା ଦାୟର କରିଛନ୍ତି। ବିସ୍ମିତ ଓ ବିଦ୍ୟାଶ୍ରୀ ତାଙ୍କୁ ସାଇକୋ କହି ବଦନାମ କରିଥିବା ନେଇ ଏତଲାରେ ଦର୍ଶାଯାଇଥିବା ବେଳେ ଏମିତିକି ବିସ୍ମିତ କ୍ରାଇମବ୍ରାଞ୍ଚ ଅଫିସର କହି ଧମକାଇଥିବା ଅଭିଯୋଗ କରିଛନ୍ତି। ଚିନ୍ମୟୀ ମହାପାତ୍ରଙ୍କ ଏତଲା ଅନୁଯାୟୀ ବିସ୍ମିତ, ବିଦ୍ୟାଶ୍ରୀ ଓ ଅନ୍ୟମାନଙ୍କ ନାମରେ ଖଇରା ପୁଲିସ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଛି। ବିଦ୍ୟାଶ୍ରୀଙ୍କ ସହ ଆଦିତ୍ୟ ବିବାହ କରିବା ପୂର୍ବରୁ ତାଙ୍କୁ ପ୍ରେମ କରୁଥିବା ଚିନ୍ମୟୀ ଦାବି କରିଛନ୍ତି। ଫେସବୁକରୁ ସେମାନଙ୍କର ବନ୍ଧୁତା ହୋଇଥିଲା ଓ ତାହାପରେ ପ୍ରେମ ସମ୍ପର୍କରେ ରୂପାନ୍ତରିତ ହୋଇଥିଲା। ସେ ଆଦିତ୍ୟଙ୍କର ଆଶ୍ରମକୁ ବହୁବାର ଯାଇଥିବା ସ୍ୱୀକାର କରିଛନ୍ତି। ମାତ୍ର ଆଦିତ୍ୟଙ୍କ ବିବାହ ପରେ ତାଙ୍କ ସହ କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ତେବେ ଆଦିତ୍ୟଙ୍କ ମୃତ୍ୟୁ ପଛର ଅସଲ କାରଣ କ'ଣ, ତାହା ଏବେ ମଧ୍ୟ ଅନ୍ଧାର ଘେରରେ ରହିଛି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଯେ ସବୁ ଦିଗକୁ ତଦନ୍ତ ଜାରି ରହିଛି। ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ନମ୍ବର 8, 96.2% ସାକ୍ଷରତା ହାର ସହ ଦେଶର ସର୍ବୋତ୍ତମ ସାକ୍ଷର ରାଜ୍ୟ ହେଉଛି କେରଳ। ସବୁଠାରୁ ସ୍ୱଳ୍ପ ସାକ୍ଷର ଥିବା ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। 96.2% ସାକ୍ଷରତା ହାର ସହ ଦେଶର ଶୀର୍ଷ ସାକ୍ଷର ରାଜ୍ୟ ଭାବେ ପୁଣି କେରଳ ପରିଗଣିତ ହୋଇଥିବା କଥା ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ସର୍ବେକ୍ଷଣ ରିପୋର୍ଟରୁ ଜଣାପଡ଼ିଛି। 66.4% ସାକ୍ଷରତା ହାର ସହ ଆନ୍ଧ୍ରପ୍ରଦେଶ ସାକ୍ଷରତା ରେଟ୍ ଚାର୍ଟର ସର୍ବନିମ୍ନ ସ୍ଥାନରେ ରହିଛି। ଜୁଲାଇ 2017ରୁ ଜୁନ୍ 2018 ମଧ୍ୟରେ କରାଯାଇଥିବା ଏହି ସର୍ବେକ୍ଷଣ 7 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କର ରାଜ୍ୟୱାରୀ ବିସ୍ତୃତ ସାକ୍ଷରତା ହାର ତାଲିକା ପ୍ରଦାନ କରାଯାଇଛି। ଏହି ସର୍ବେକ୍ଷଣ ଅନୁସାରେ କେରଳ ପରେ ଦିଲ୍ଲୀର ସାକ୍ଷରତା ହାର 88.7% ଭଲ ରହିଛି। 87.6% ସହ ଉତ୍ତରାଖଣ୍ଡ ତୃତୀୟ ଏବଂ 86.6% ସହ ହିମାଚଳ ପ୍ରଦେଶ ଚତୁର୍ଥ ଏବଂ 85.9% ସହ ଆସାମ ପଞ୍ଚମ ସ୍ଥାନରେ ରହିଛି। ନମ୍ବର 9, ଆସନ୍ତା 10 ତାରିଖରେ ବାୟୁସେନାରେ ସାମିଲ ହେବ ରାଫେଲ। ସେପ୍ଟେମ୍ବର 10 ତାରିଖ ଦିନ ଭାରତୀୟ ବାୟୁସେନାରେ ରାଫେଲ ବିମାନ ସାମିଲ ହେବ। ହରିୟାଣାର ଆମ୍ବାଲାଠାରେ ଏକ ଉତ୍ସବରେ ରାଫେଲକୁ ସାମିଲ କରାଯିବ। ରାଫେଲ ବିମାନର ଶୁଭାରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି କାର୍ଯ୍ୟକ୍ରମରେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗତ 29 ତାରିଖ ଦିନ ଫ୍ରାନ୍ସରୁ ପାଞ୍ଚଟି ଲଢୁଆ ରାଫେଲ ବିମାନ ଭାରତ ଆସିଥିଲା। ଏବେ ସମସ୍ତ ଲଢୁଆ ବିମାନକୁ ଭାରତୀୟ ବାୟୁସେନାରେ ଆନୁଷ୍ଠାନିକ ଭାବେ ସାମିଲ କରାଯିବ। ଫ୍ରାନ୍ସରୁ ମୋଟ 36ଟି ରାଫେଲ ଜେଟ୍ କିଣିବା ପାଇଁ ଭାରତ ସରକାର ଚୁକ୍ତି କରିଥିବା ବେଳେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ମାତ୍ର ପାଞ୍ଚଟି ବିମାନ ଭାରତକୁ ଅଣାଯାଇଛି। ନମ୍ବର 10, ମୋବାଇଲ ଆପ୍ ପରେ ଏବେ ଚୀନକୁ ହ୍ୟାଣ୍ଡସେଟ୍ରେ ଭାରତର ଝଟକା, ଛଡ଼େଇ ଆଣିବ 100 ବିଲିୟନ ଡଲାର କାରବାର। ପୂର୍ବ ଲଦାଖ ସୀମା ଗଲୱାନରେ ଭାରତ ସହ ପଞ୍ଜା ଲଢ଼େଇ ଏବେ ଚୀନକୁ ଭାରି ପଡ଼ିଛି। ଛଦ୍ମ ଶତ୍ରୁତା କରୁଥିବା ଚୀନକୁ ପାନେ ଶିଖାଇବାକୁ ଭାରତ ନେଉଥିବା ଆର୍ଥିକ ପଦକ୍ଷେପ ଗୋଟିଏ ପରେ ଗୋଟିଏ ସଫଳ ହେବାରେ ଲାଗିଛି। ଏଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚୀନ ମୋବାଇଲ ଆପ୍ ସବୁକୁ କ୍ରମାନୁସାରରେ ଦେଶରେ ନିଷିଦ୍ଧ କରାଯାଇଥିବା ବେଳେ ଏବେ ଚୀନକୁ ମୋବାଇଲ ହ୍ୟାଣ୍ଡସେଟ୍ ବଜାରରେ ସିଧାସଳଖ ଝଟକା ଦେବାକୁ ଯାଉଛି। ଫଳରେ ଚୀନ କମ୍ପାନୀମାନେ ଆନୁମାନିକ 7.3 ଲକ୍ଷ କୋଟି, ଅର୍ଥାତ୍ ପ୍ରାୟ 100 ବିଲିୟନ ଡଲାର କାରବାର ହରାଇବାର ଏବେ ଆଶଙ୍କା କରାଗଲାଣି। ଭାରତ ସରକାର ଆପଲ ଓ ସାମସଙ୍ଗକୁ ମୋବାଇଲ ହ୍ୟାଣ୍ଡସେଟ୍ ଏକ୍ସପୋର୍ଟ ଲାଗି ଅନୁମତି ପ୍ରଦାନ କରିଛନ୍ତି। ଏହାଛଡ଼ା ଭାରତୀୟ ମୋବାଇଲ ଫୋନ୍ ନିର୍ମାତା ମାଇକ୍ରୋମ୍ୟାକ୍ସ, ଲାଭା, କାର୍ବନ, ଅପ୍ଟିମସ୍ ଓ ଡିକ୍ସନ ଆଦି କମ୍ପାନୀମାନଙ୍କୁ ସୁଲଭ ମୂଲ୍ୟରେ ଫୋନ୍ ବଜାରକୁ ଛାଡ଼ିବା ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି। ଫଳରେ ଦେଶରେ ହ୍ୟାଣ୍ଡସେଟ୍ କାରବାର କରୁଥିବା ଚୀନ କମ୍ପାନୀଙ୍କ ବ୍ୟବସାୟ କ୍ଷତି ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଭାରତୀୟ ବଜାରରୁ ସେମାନଙ୍କ ଆଧିପତ୍ୟ ଏବେ ସମାପ୍ତ ହେବ। ନମ୍ବର 11, ସେପ୍ଟେମ୍ବର 21 ତାରିଖରୁ ଦର୍ଶକମାନଙ୍କ ଲାଗି ଖୋଲିବ ତାଜମହଲ ଓ ଆଗ୍ରା ଦୁର୍ଗ। ସେପ୍ଟେମ୍ବର 21 ତାରିଖରୁ ଦର୍ଶକମାନଙ୍କ ଲାଗି ତାଜମହଲ ଓ ଆଗ୍ରା ଦୁର୍ଗ ପୁନର୍ବାର ଖୋଲିବ ବୋଲି ସୋମବାର ଦିନ ଆଗ୍ରା ସର୍କଲର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଘୋଷଣା କରିଛି। କରୋନା ଭାଇରସ କୋଭିଡ-19 ମହାମାରୀ ପରିସ୍ଥିତି କାରଣରୁ ମାର୍ଚ୍ଚ 17 ତାରିଖରୁ ଏହି ଦୁଇଟି ବିଶ୍ୱ ଐତିହ୍ୟ ସ୍ମାରକୀ ବନ୍ଦ ରହିଥିଲା। ଦର୍ଶକମାନେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ଏବଂ ମାସ୍କ ପରିଧାନ ଲାଗି ଏସ୍ଓପି ଜାରି ହୋଇଛି। ଏଥିପାଇଁ ଗୋଟିଏ ମାତ୍ର ପ୍ରବେଶ ପଥରେ ଦର୍ଶକମାନେ ଧାଡ଼ି ବାନ୍ଧି ପ୍ରବେଶ କରିବେ ଓ ସେହିଭଳି ଅନ୍ୟ ଏକ ବାଟରେ ପ୍ରସ୍ଥାନ କରିବେ। ପରିସର ମଧ୍ୟରେ ଗ୍ରୁପ୍ ଫଟୋ ଉଠାଇବାକୁ ଅନୁମତି ମିଳିବ ନାହିଁ। ତାଜମହଲ ଦେଖିବାକୁ ଦୈନିକ 5000 ଲୋକଙ୍କୁ ଏବଂ ଆଗ୍ରା ଦୁର୍ଗ ଦେଖିବାକୁ ଦୈନିକ 2500 ଲୋକଙ୍କୁ ଅନୁମତି ମିଳିବ। ନମ୍ବର 12, କଙ୍ଗନାକୁ ୱାଇ ଶ୍ରେଣୀ ସୁରକ୍ଷା ପ୍ରଦାନ କଲେ ଭାରତ ସରକାର। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ ମିଳିଛି ୱାଇ ଶ୍ରେଣୀ ସୁରକ୍ଷା। କେନ୍ଦ୍ର ଗୃହ ମନ୍ତ୍ରାଳୟ କଙ୍ଗନାକୁ ୱାଇ ସିକ୍ୟୁରିଟି ପ୍ରଦାନ କରିଛନ୍ତି। କଙ୍ଗନା ଓ ଶିବସେନା ନେତା ସଞ୍ଜୟ ରାଉତଙ୍କ ମଧ୍ୟରେ ବାକ୍ଯୁଦ୍ଧ ଚାଲିଥିଲା। ସଞ୍ଜୟ ତାଙ୍କୁ ମୁମ୍ବାଇ ନ ଆସିବାକୁ ପରାମର୍ଶ ଦେଇଥିଲେ। ମାତ୍ର କଙ୍ଗନା ମୁମ୍ବାଇ ଆସିବ ବୋଲି ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଏବେ ତାଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ୱାଇ ସିକ୍ୟୁରିଟି ଦେବା ଫଇସଲା ନେଇଛନ୍ତି। ତାଙ୍କ ସୁରକ୍ଷାରେ 11 ଜଣ ଯବାନ ନିଯୁକ୍ତ ରହିବେ। ସେଥିରେ ଜଣେ କି ଦୁଇ ଜଣ କମାଣ୍ଡର ଓ ବାକି ସମସ୍ତେ ପୋଲିସ କର୍ମୀ ରହିବେ। କୁହାଯାଉଛି, ସେପ୍ଟେମ୍ବର 9 ତାରିଖରେ କଙ୍ଗନା ମୁମ୍ବାଇ ପହଞ୍ଚିବା ମାତ୍ରେ ତାଙ୍କୁ ୱାଇ ସିକ୍ୟୁରିଟି ମିଳିବ। ୱାଇ ସିକ୍ୟୁରିଟି ମିଳିବା ଖୁସିରେ କଙ୍ଗନା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ସେ ଲେଖିଛନ୍ତି, କୌଣସି ଦେଶଭକ୍ତର ସ୍ୱରକୁ କେହି ଚାପି ପାରିବେ ନାହିଁ। ଏହା ହେଉଛି ଥରେ ପ୍ରମାଣ। ମୁଁ ଅମିତଙ୍କ ଜୀଙ୍କ ପାଖରେ କୃତଜ୍ଞ। ସେ ଚାହିଁଥିଲେ ଏଭଳି।
ପରିସ୍ଥିତିରେ ମୋତେ ମୁମ୍ବାଇ କିଛି ଦିନ ନ ଆସିବାକୁ ପରାମର୍ଶ ଦେଇପାରିଥାନ୍ତେ। ମାତ୍ର ସେ ଭାରତର ଗୋଟିଏ ଝିଅର ବଚନର ମାନକୁ ସମ୍ମାନ ରଖିଛନ୍ତି, ଆମ ସ୍ୱାଭିମାନ ଓ ଆତ୍ମସମ୍ମାନର ମାନ ରଖିଛନ୍ତି। ନମ୍ବର 13, ଜନ୍ମଦିନରେ ବ୍ୟାଡମିଣ୍ଟନ ଷ୍ଟାର ଜ୍ୱାଳାଙ୍କୁ ନିର୍ବନ୍ଧ ମୁଣ୍ଡି ପିନ୍ଧାଇଲେ ଏହି ଅଭିନେତା। ଭାରତର ବ୍ୟାଡମିଣ୍ଟନ ଷ୍ଟାର ଜ୍ୱାଳା ଗୁଟ୍ଟା ନିଜର 37ତମ ଜନ୍ମଦିନ ଅବସରରେ ତାଙ୍କର ପ୍ରଶଂସକମାନଙ୍କୁ ଜବରଦସ୍ତ ସରପ୍ରାଇଜ ଦେଇଛନ୍ତି। ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବିଷ୍ଣୁ ବିଶାଲଙ୍କ ସହ ଜ୍ୱାଳାଙ୍କ ନିର୍ବନ୍ଧ ଅନୁଷ୍ଠିତ ହୋଇଯାଇଛି। ଫଳରେ ସୋମବାର ଦିନ ଜନ୍ମଦିନ ପାଳନ କରିବା ସହ ଜ୍ୱାଳା ଏହି ଦିନକୁ ଆହୁରି ସ୍ମରଣୀୟ କରିପାରିଛନ୍ତି। ଜ୍ୱାଳାଙ୍କ ଜନ୍ମଦିନ ଅବସରରେ ବିଷ୍ଣୁ ତାଙ୍କୁ ନିର୍ବନ୍ଧ ମୁଦି ପିନ୍ଧାଇଛନ୍ତି, ଯାହାର ଫଟୋ ଉଭୟ ନିଜ ନିଜର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଜ୍ୱାଳା ବିଷ୍ଣୁଙ୍କ ନିର୍ବନ୍ଧ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ନମ୍ବର 14, ଓଟିଟି ପ୍ଲାଟଫର୍ମରେ ରିଲିଜ ହେବ ଫିଲ୍ମ ଖାଲି ପିଲି। ସାଟେଲାଇଟ୍ ସଂଯୋଗ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ଚଳଚ୍ଚିତ୍ର ନିର୍ମାତା ଅଲି ଆବାସ ଜାଫରଙ୍କର ପ୍ରଥମ ଫିଲ୍ମ ଖାଲି ପିଲି ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ ପାଇଁ ଘୋଷଣା ହୋଇଛି। ନିର୍ମାତାଙ୍କ ନିଷ୍ପତ୍ତି ଅନୁଯାୟୀ ମକବୁଲ ଖାନଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2 ତାରିଖରେ ପ୍ରିମିୟର ହେବ। ଅବଶ୍ୟ ଏହି ଚଳଚ୍ଚିତ୍ରଟି ଓଟିଟି ପ୍ଲାଟଫର୍ମରେ ରିଲିଜ ହେବ, ମାତ୍ର ଏହାକୁ ଦେଖିବା ପାଇଁ ଗ୍ରାହକଙ୍କୁ ଅଲଗା ଖର୍ଚ୍ଚ ଦେବାକୁ ପଡ଼ିବ, କାରଣ ଏହି ଚଳଚ୍ଚିତ୍ରଟି କେବଳ ସବସ୍କ୍ରିପସନ ଦ୍ୱାରା ନୁହେଁ, ପେ ପର ଭ୍ୟୁ ଅନୁଯାୟୀ ଟଙ୍କା ନେବ। ନମ୍ବର 15, ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ବିରୋଧରେ ମାମଲା ଦାୟର କଲେ ରିୟା ଚକ୍ରବର୍ତ୍ତୀ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଏହି ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ସିଂଙ୍କ ବିରୋଧରେ ସୋମବାର ମୁମ୍ବାଇ ପୋଲିସ ଷ୍ଟେସନରେ ମାମଲା ଦାୟର କରିଛନ୍ତି। ଏଥିସହିତ ରାମ ମନୋହର ଲୋହିଆ ହସ୍ପିଟାଲର ଡାକ୍ତର ତରୁଣ କୁମାରଙ୍କ ସମେତ କିଛି ଲୋକଙ୍କ ନାମରେ ମଧ୍ୟ ମାମଲା ହୋଇଛି। ଜାଲିଆତି, ଏନ୍ଡିପିଏସ୍ ଆକ୍ଟ ଏବଂ ଟେଲିମେଡିସିନ ପ୍ରାକ୍ଟିସ ଗାଇଡଲାଇନ 2020 ବିରୋଧରେ ରିୟା ଏହି ମାମଲା ଦାୟର କରିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।